ରାଜ୍ୟ ସରକାର ନିକଟରେ ଜାରି କରିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବହୁ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ସମ୍ଭାବ୍ୟ ତାଲିକାରେ 3 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବାରୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେବେ ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 27 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ କେନ୍ଦ୍ର ସରକାର ଅଦ୍ୟାବଧି 27.58 ଲକ୍ଷ ଘର ଯୋଗାଇ ଦେଇଛନ୍ତି। ତଥାପି କିପରି ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାହା ରାଜ୍ୟ ସରକାର ଜବାବ ଦେବା ଦରକାର ବୋଲି ବିଜେପି ନେତାମାନେ ଆହ୍ୱାନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଦାୟିତ୍ୱ ସଠିକ୍ ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଏହି ଯୋଜନାରେ ଗୃହ ଯୋଗାଇ ଦେବା। ଏଥିରେ ବ୍ୟତିକ୍ରମ ହେଲେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ବିଡିଓ ସାଗର ପାଲଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଦଳୀୟ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ ମହାନ୍ତି, କାନ୍ତରା ସରେନ, ସୁଜାତା ମୁର୍ମୁ, ପୁରୁଷୋତ୍ତମ ଦେ, ସୁକୁଲ ମୁର୍ମୁ, ପ୍ରକାଶ ମହାନ୍ତ, ରାଜେନ୍ଦ୍ର ବିନ୍ଧାଣୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୁଣ୍ଡା ବିଧାନସଭାର ବିଧାୟକ ହିସାବରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରି ଘୋଟାଲା ହେଇଛି, ଏ ସାରା ଜିଲ୍ଲାରେ, ଏ ମୁଣ୍ଡା ବିଧାନସଭାରେ ମଧ୍ୟ ପ୍ରବଳ ମାତ୍ରାରେ ହେଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ସୂର୍ଯ୍ୟଚନ୍ଦ୍ର ତାରା ଦେଖୁଛନ୍ତି ଘରୁ, ସେମାନଙ୍କ ଘର ପାଇନାହାନ୍ତି। କିନ୍ତୁ ବହୁ ବିଶିଷ୍ଟ ଧନୀ ଲୋକମାନଙ୍କର ମଧ୍ୟ ତାଲିକା ଅଛି। କିନ୍ତୁ ଆମର କହିବା କଥା, ଯାହା ରଖୁଛି ତୁମେ ରଖ, କିନ୍ତୁ ଗରିବ ଲୋକଙ୍କର କାହିଁକି କଟାଗଲା? କାହିଁକି ତାଙ୍କର ତାଲିକାଭୁକ୍ତ ହେଲା ନାହିଁ? ତେଣୁ ବହୁତ ଯୋଗ୍ୟ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିଛନ୍ତି ଏବଂ ଆଜି ସେମାନେ ଏବଂ ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ଭୂମି ପଟ୍ଟା ଦିଆଯାଇନାହିଁ। ଯେଉଁମାନେ ଭୂମିହୀନ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିଲେ ମଧ୍ୟ ସେମାନେ ଘର କରିପାରୁନାହାନ୍ତି। ତେଣୁ ସେମାନେ ଯେଉଁଠି ଅଛନ୍ତି, ଦୀର୍ଘ ଦିନରୁ 100 ବର୍ଷ ଧରିକି ଅଧିକ ରହିଲେଣି, ତାଙ୍କୁ ସେ ଭୂମି ସେଇ ଜାଗାରେ ତାଙ୍କୁ ଭୂମି ପଟ୍ଟା ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବାକୁ ଦିଆଯାଉ। ଏବଂ ଆଜି ଏ ସଭାରେ ଏଇ ଯେଉଁ ଏଇଠି ହେଉଥିଲା, ଏଇଠୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। କାହିଁକି ନା ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୃହ ବିଭାଗର ମନ୍ତ୍ରୀ ଜଣେ ଥିଲେ, ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବାବୁ, ସିଏ କହିଲେ ଯେ ପୋଲିସ ବିଭାଗରେ ପ୍ରବଳ ମାତ୍ରାରେ ପିସି କାରବାର ହେଉଛି। 6-7 ଦିନ ଯାଇନି, ପୁଣି ସେ ପୋଲିସ ବିଭାଗର ଜଣେ ଅଧିକାରୀଙ୍କ ଦ୍ୱାରା ଜଣେ ତାଙ୍କ ବିଭାଗର ଜଣେ ମନ୍ତ୍ରୀ, ଜଣେ ଦକ୍ଷ ବରିଷ୍ଠ ମନ୍ତ୍ରୀଙ୍କୁ କାଲି ହତ୍ୟା କରାଗଲା। ନୃଶଂସ ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା। ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଘଟିଛି। ମାଆମାନଙ୍କୁ ହତ୍ୟା ହେଉଥିଲା, ଯୁବକମାନଙ୍କୁ ହତ୍ୟା ହେଉଥିଲା, ବୃଦ୍ଧମାନଙ୍କୁ ହତ୍ୟା ହେଉଥିଲା। ଏବେ ଗଣତନ୍ତ୍ରର ଯେଉଁମାନେ ଲୋକପ୍ରତିନିଧି, ତାଙ୍କୁ ବି ହତ୍ୟା ହେବା ଆରମ୍ଭ ହେଲା।
ଆଗକୁ
ତେଣୁ ମନ୍ତ୍ରୀ ହେଲାଣି। ତେଣୁ ଆମେ ଏଠି ଦାବି କରୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଟାକୁ ସିବିଆଇ ତଦନ୍ତ କରିବା ପାଇଁ ଦିଅନ୍ତୁ।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ?
ଆଗକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନ ହୁଏ, ପ୍ରକୃତ ହିତାଧିକାରୀଙ୍କ ଲିଷ୍ଟ ନଯାଏ, ଏଇ ଯେଉଁ ପୋଲିସ ଗ୍ରାମ ସଭା କରିଛନ୍ତି, ଏ ଠିକ୍ ଗ୍ରାମ ସଭା ହେଇନି ଏବଂ ସମସ୍ତ ହିତାଧିକାରୀମାନଙ୍କ ତାଲିକାଭୁକ୍ତ କରାଯାଉ, ନହେଲେ ପୁଣି ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ବ୍ଲକ ଅଫିସ ଆମେ ଘେରାଉ କରି ବନ୍ଦ କରିକି ରଖିବୁ।